ଫେରିଲା ପଜିଟିଭ୍। ଅର୍ଥାତ୍ ଇଏ କୋଭିଡ ସମୟ ମଧ୍ୟରେ ଯେତେବେଳେ କି କୋଭିଡର ରିପୋର୍ଟ ପଜିଟିଭ୍ ଆସେ, ତେବେ ଆମକୁ ଚିନ୍ତାଗ୍ରସ୍ତ ହେବାକୁ ପଡ଼େ। କିନ୍ତୁ ଇଏ ପଜିଟିଭ୍ ଭାରତୀୟ ଅର୍ଥନୀତି, ଅର୍ଥ ବ୍ୟବସ୍ଥାକୁ ନେଇ, ଯେହେତୁ ଭାରତୀୟ ଅର୍ଥନୀତି ବିମୁଦ୍ରୀକରଣକୁ ଅତିକ୍ରମ କରି 0.4% ପଜିଟିଭ୍ ଅଭିବୃଦ୍ଧି ହାର ସହିତ ସକାରାତ୍ମକ ଅଭିବୃଦ୍ଧିକୁ ଫେରିଛି ବୋଲି ଅର୍ଥଶାସ୍ତ୍ରୀମାନେ କହିଛନ୍ତି। ଜିଡିପି ଫଳାଫଳ ଅର୍ଥନୈତିକ ବର୍ଷ 2020-21ର ପ୍ରଥମ ଦୁଇ କ୍ୱାର୍ଟରରେ ନକାରାତ୍ମକ ରହିଥିଲା। ତେବେ କରୋନା ଅବଧି ଭିତରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଥମ କ୍ୱାର୍ଟରରେ ଅଭିବୃଦ୍ଧି ହାର -23.9% ରହିଥିଲା, ଯାହା ନକାରାତ୍ମକ ଥିଲା, ଏବଂ ଦ୍ୱିତୀୟ କ୍ୱାର୍ଟରରେ ଯାହା ରହିଥିଲା -7.5%। କିନ୍ତୁ ବିମୁଦ୍ରୀକରଣରୁ ଭାରତୀୟ ଅର୍ଥନୀତି ସୁସ୍ଥ ହୋଇଛି ଆଉ 2020-21 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଏହା ଅଭିବୃଦ୍ଧି ସକାରାତ୍ମକ ରହିଛି, 0.4% ରହିଛି ଏହି ଜିଡିପି। ଏବଂ ଏ ସକାରାତ୍ମକ ଅର୍ଥନୈତିକ ଅଭିବୃଦ୍ଧି ପଥକୁ କିଭଳି ଭାବେ ଫେରିଛି, ସେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ତ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଗୋଟିଏ ବଡ଼ ଅଭିବୃଦ୍ଧିକୁ ବା ପଜିଟିଭ ବା ଦୀର୍ଘ ଦିନର ନେଗେଟିଭ ପରେ ଇଏ ଗୋଟେ ପଜିଟିଭ ଫିଗର ବୋଧେ।
ବହୁତ ଭଲ ଜିନିଷ ଯେ ଥାର୍ଡ କ୍ୱାର୍ଟର ପଜିଟିଭ ଆସିଛି, ଯଦିଓ ମାର୍ଜିନାଲ। ଏବଂ ଆମେ ଆଗରୁ ମଧ୍ୟ କହିଥିଲୁ ଯେ ପ୍ରଥମ କ୍ୱାର୍ଟର ସବୁ ଲକଡାଉନ ଥିଲା, ତେଣୁ 23.9 ନେଗେଟିଭ ଗ୍ରୋଥ ଥିଲା। ଦ୍ୱିତୀୟ କ୍ୱାର୍ଟର ଧୀରେ ଧୀରେ ଅବସ୍ଥା ସୁଧୁରିଥିଲା, ତେଣୁ -7.5 ଥିଲା। ଥାର୍ଡ କ୍ୱାର୍ଟର ପ୍ରାୟତଃ ସିଚୁଏସନ ନର୍ମାଲ ହେଇଥିଲା, ତେଣୁ ପଜିଟିଭ, ମାର୍ଜିନାଲ ପଜିଟିଭ ଆଡକୁ ଯାଇଛି। ଏବଂ ଫୋର୍ଥ କ୍ୱାର୍ଟର ଯଦି ସବୁ କିଛି ଠିକ ରହେ, ତାହେଲେ ହୁଏତ ପଜିଟିଭ ଗ୍ରୋଥ ଆସିବ ଏବଂ ଓଭରଅଲ
ୟାକୁ ହିଁ ଭି ସେପ୍ ରିକଭରି ବା ଭି ସେପ୍ ଅର୍ଥନୀତି, ଯୋଉ ଭି କର୍ଭ ବାଲା ଇକୋନୋମି କୁହାଯିବ କି?
ନିଶ୍ଚୟ। ଆପଣ ଦେଖିବେ ଯେତେବେଳେ -23.9 ଥିଲା ଏବଂ ତାପରେ ଖସିକିରି -7.5 ରିକଭରିକୁ ଗଲା ଏବଂ ତାପରେ ପଜିଟିଭ କୁ ଆସିଲା। ଏବଂ ତାପରେ ଯୋଉ ଆମେ ଦେଖୁଛୁ ଫୋର୍ଥ କ୍ୱାର୍ଟରରେ ଯୋଉ ସବୁ କ୍ଷେତ୍ରରେ ପଜିଟିଭ ଆସୁଛି, ଏବଂ ଆପଣ ଦେଖିଥିବେ ଯୋଉ ଯୋଉ କ୍ଷେତ୍ରରେ ମଧ୍ୟ ଥାର୍ଡ କ୍ୱାର୍ଟରରେ ନେଗେଟିଭ ଥିଲା, ସେଟା ଧୀରେ ଧୀରେ ଇମ୍ପ୍ରୁଭ କରୁଛି। ଆପଣ ପେଟ୍ରୋଲିୟମ ପ୍ରଡକ୍ଟ କନଜମ୍ପସନ ଠୁ ଆରମ୍ଭ କରି ଇଲେକ୍ଟ୍ରିସିଟି କନଜମ୍ପସନ, ଯୋଉଟା କି ମେଜର ଇଣ୍ଡିକେଟର ଥାଏ, ମ୍ୟାନୁଫ୍ୟାକ୍ଚରିଂ କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ସବୁ କ୍ଷେତ୍ରରେ ପଜିଟିଭ ଗ୍ରୋଥ ଆସୁଛି। ଏବଂ ଯୋଉଟା ନେଗେଟିଭ ଆସୁଛି, ସେଟା ହଉଛି ହୋଟେଲ କ୍ଷେତ୍ର, ଯୋଉଟା କି ଅତି ସବୁଠୁ ବେଶୀ ପ୍ରଭାବିତ ହେଇଥିଲା। ତେଣୁ ସେଇଟା ମଧ୍ୟ ଧୀରେ ଧୀରେ ନର୍ମାଲ ହଉଛି। ଏବଂ ଯଦି କୋଭିଡ ର ଡର ପୁଣି ଥରେ ନ ଆସେ, ଆମେ ନିଶ୍ଚୟ ସେଇ ଯୋଉ 21-22ରେ 11.5, 12% ଗ୍ରୋଥ ମଧ୍ୟ ଆସିପାରେ। ତେଣୁ ଆମେ ପଜିଟିଭ ରହିବା କଥା ଏବଂ ଦେଖିବା କିଭଳି ଆମେ ମାନେ ସଚେତନ ରହୁଛୁ ଏବଂ ସବୁ ନିୟମ ମାନି ଅର୍ଥନୀତିକ କାର୍ଯ୍ୟରେ ବେଶୀ ଫୋକସ କରୁଛୁ। ଏବଂ ସରକାରଙ୍କୁ ମଧ୍ୟ ମୁଁ କହିବି ଯେ ସରକାର ମଧ୍ୟ କିଭଳି ଅର୍ଥନୀତିକୁ ଆହୁରି ଚଳଚଞ୍ଚଳ କରିପାରିବେ, ସ୍ମୁଥ କରିପାରିବେ, ସେଥିରେ ବେଶୀ ଧ୍ୟାନ ଦେବା ଦରକାର।
କିଛି ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆମକୁ ଆପଣଙ୍କର ଉତ୍ତର ଦରକାର ଶ୍ରୀଯୁକ୍ତ ରାଜୀବ ସାହୁ। ଯେହେତୁ ଫାଇନାନ୍ସିଆଲ ଏଙ୍ଗେଲ ଯଦି ଦେଖିବା, ଫାଇନାନ୍ସିଆଲ ଗ୍ରୋଥ ରହିଛି 6.6%, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ 2.7% ଏବଂ ଆମେ ଦେଖୁଛେ ଯେ ମାନୁଫ୍ୟାକ୍ଚରିଂ ଏ ପର୍ଯ୍ୟନ୍ତ 1.6%। ଏହାକୁ ନେଇ ଆପଣ କିଭଳି ବିବେଚନା କରୁଛନ୍ତି?
ନାଇଁ, ଦେଖନ୍ତୁ, ଫାଇନାନ୍ସିଆଲ ସେକ୍ଟର ଅନେକ କ୍ଷେତ୍ରରେ ୱାର୍କ ଫ୍ରମ ହୋମ ଚାଲିଛି, ତେଣୁ ସେଥିରେ ଆମେ ଗ୍ରୋଥ ଆଣିପାରିଛୁ। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଯେହେତୁ ଷ୍ଟାବିଲାଇଜେସନ ହବା ପାଇଁ ଟାଇମ ଲାଗିବ, ଯୋଉଠି ପୁରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା ଏବଂ ଧୀରେ ଧୀରେ ସେଟା ସ୍ୱାଭାବିକ ହବାକୁ ଲାଗିଛି, ତେଣୁ ଏଇଟା କିଛି ସମୟ ଲାଗିବ। କିନ୍ତୁ ଯୋଉ ପ୍ରକାର ଅର୍ଥନୀତି ଆଗକୁ ଯାଉଛି, ଏମାନେ ବି ପୁଣି ଥରେ 6-7% ଗ୍ରୋଥକୁ ଆସିଯିବେ।
ଓକେ, ଅର୍ଥନୈତିକ ଅଭିବୃଦ୍ଧି ପରେ ଯଦି ଆମେ ଦେଖିବା କୃଷି ଅଭିବୃଦ୍ଧି 3.9% ପଜିଟିଭ ରହିଛି। ତାହେଲେ ଯେତେବେଳେ କି ସରକାର ମଝି ପିରିୟଡ ଆମେ ଦେଖିଛେ ଯେ ଲକଡାଉନ 3 ପରେ ପରେ ଯେତେବେଳେ ଅନୁମତି ମିଳିଲା କୃଷି କାର୍ଯ୍ୟକୁ, ଇଏ ତାର ପ୍ରଭାବ?
ନିଶ୍ଚୟ, ଆମେ ଏଗ୍ରିକଲଚରରେ ଲିଷ୍ଟ ଆଫେକ୍ଟେଡ ହେଇଛେ ଏବଂ ମନସୁନ ଆମକୁ ସାଥ ଦେଇଛି। ତେଣୁ ସେଥିରୁ ଆମେ ଦେଖିବା ଯେ ଆମେ କେବଳ ଯେତିକି ଗ୍ରୋଥ ପଜିଟିଭ ହେଇଛି ତା ନୁହେଁ, ଆମେ କିଭଳି ତାକୁ ପୁଣି ଥରେ ଭ୍ୟାଲ୍ୟୁ ଆଡିସନକୁ ଯାଇପାରିବା, ଯୋଉଟା କି ସରକାର ବିଭିନ୍ନ ରିଫର୍ମ ପ୍ରୋସେସ ମାଧ୍ୟମରେ ତାକୁ ଫୋକସ କରୁଛନ୍ତି। ଆମର ଗ୍ରୋଥ ନିଶ୍ଚୟ ଭଲ ହବ ଏବଂ 21-22ରେ ଆହୁରି ଭଲ ଆସିବ ଏଗ୍ରିକଲଚର।
ଓକେ, ଇଲେକ୍ଟ୍ରିସିଟି ଗ୍ରୋଥ ଏହାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ସର୍ବାଧିକ ଅଭିବୃଦ୍ଧି ଯାହା ଫିଗର ଦେଖୁଛି କ୍ୟାଟେଗୋରୀ ୱାଇଜ 7.3% ଅଭିବୃଦ୍ଧି, ରାଜୀବ ସାହୁ।
ଦେଖନ୍ତୁ, ଇଲେକ୍ଟ୍ରିସିଟି ଏବଂ ପେଟ୍ରୋଲିୟମ ପ୍ରଡକ୍ଟସ ଗୋଟେ ଡାଇରେକ୍ଟ ଇଣ୍ଡିକେଟର, ଯୋଉଟା କି ଦର୍ଶାଉଛି ଯେ କିଭଳି ଗୋଟେ କନଜମ୍ପସନ ବଢୁଛି। ତାମାନେ ଅଟୋମେଟିକାଲି କନଜମ୍ପସନ ବଢିବା ମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ତାର କନଜମ୍ପସନ ବଢିବା ଯୋଗୁ ପ୍ରଡକ୍ସନ ବଢୁଛି ଏବଂ manufacturing sector and industry sector positive ଆସୁଛି।
ଓକେ, ମାଇନିଂ କ୍ଷେତ୍ରରେ ଏବଂ ଆମକୁ ବାଣିଜ୍ୟ ଏବଂ ହୋଟେଲ ଶିଳ୍ପକୁ ଅଧିକ ଧ୍ୟାନ ଦେବାକୁ ପଡିବ, ଯଦି ଏଇ ସାମାନ୍ୟତମ ମାଇନସରୁ ବାହାରି ଫୁଲ ଫ୍ଲେଜରେ ପଜିଟିଭ ଆସିବ।
ନିଶ୍ଚୟ, ଆମର ବିଜନେସ୍ ଟ୍ରେଡ୍ କୁହନ୍ତୁ ଏବଂ ହୋଟେଲ କୁହନ୍ତୁ, ସେଥିରୁ ଆମେ ଧୀରେ ଧୀରେ ଯେତେ ସ୍ୱାଭାବିକ ହବ ପରିସ୍ଥିତି, ସେତେ ଏଇ ସବୁ କ୍ଷେତ୍ରରେ ଗ୍ରୋଥ ଆସିବ। ତେଣୁ ଆମକୁ ବିଶେଷ ଚିନ୍ତା କରିବାର ନାହିଁ। ଆମେ କେବଳ ଯୋଉ ବିଜନେସ୍ ଆସୁଛି ତାକୁ ସ୍ମୁଥ ଭାବରେ ଯଦି ଅପରେଟ କରିବା ଆଉ ଯଦି କୋଭିଡ ର ଡର ନ ରୁହେ, ତାହେଲେ ଆମେ ନିଶ୍ଚୟ ଭଲ ଗ୍ରୋଥ ଆଣିପାରିବା।
ଓକେ, ଏଭଳି ସ୍ଥିତି ଦେଖିଲେ ପରବର୍ତ୍ତୀ କ୍ୱାର୍ଟରକୁ ଆମେ କ'ଣ ଆଶା କରିପାରିବା? ଶେଷ ପ୍ରଶ୍ନ ଆପଣଙ୍କୁ।
ଆମେ ଦେଖିବା ଯେ ହୁଏତ ଏଇ ଲାଷ୍ଟ କ୍ୱାର୍ଟରରେ ହୁଏତ 7, 7.5% କି ତା ପାଖାପାଖି ଗ୍ରୋଥ ଆସିବ ବୋଲି ମୁଁ ଆଶା କରୁଛି।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସକାରାତ୍ମକ ଖବର ଆସିଛି ଯେ ପଜିଟିଭ୍ ଆସିଛି ଜିଡିପି କ୍ଷେତ୍ରରେ। ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ, ଯାହାକି ଆମେ ଦେଖୁଛେ ଯେ ଗତ ପ୍ରଥମ କ୍ୱାର୍ଟରରେ ଆମେ -23.9% ରହିଥିଲା ଅଭିବୃଦ୍ଧି ହାର, ଯାହାକି ଅତ୍ୟନ୍ତ ନକାରାତ୍ମକ ରହିଥିଲା ବିଶ୍ୱର ମାନଚିତ୍ରରେ ମଧ୍ୟ। କିନ୍ତୁ ତା ପରବର୍ତ୍ତୀ କ୍ୱାର୍ଟରରେ ଆସିଛି 7.5% ମାଇନସ୍, କିନ୍ତୁ ଏବେ 0.4% ଅଭିବୃଦ୍ଧି ପଜିଟିଭ୍ ଆସିଛି। ସମୟ ସରି ଆସିଛି ଆଜିର ପଲ୍ସ ଏଟ୍ 8କୁ ଏଠି ରଖୁଛୁ।